ଆଜି ପବିତ୍ର ବଡଦିନ, ଯୀଶୁ କ୍ରୀଷ୍ଣଙ୍କ ଜନ୍ମ ତିଥି। ବିଭିନ୍ନ ସ୍ଥାନରେ ବେଶ ଧୁମଧାମରେ ସେଲିବ୍ରେସନ କରାଯାଉଥିବା ବେଳେ ଆଲମାଦାଦ ଟ୍ରଷ୍ଟ ପକ୍ଷରୁ ଅସହାୟଙ୍କୁ ଶୀତବସ୍ତ୍ର ବଣ୍ଟନ କରାଯାଇଛି। ଭୁବନେଶ୍ୱର ବାଣୀବିହାର ବସ୍ତିରେ, ଲକ୍ଷ୍ମୀସାଗର ଓ ଝାରପଡ଼ାରେ ଅସହାୟ ଓ ଗରିବ ଲୋକଙ୍କୁ ଶୀତବସ୍ତ୍ର ବାଣ୍ଟିଛନ୍ତି ଟ୍ରଷ୍ଟର ସଦସ୍ୟ। ଟ୍ରଷ୍ଟ ଅଧ୍ୟକ୍ଷ ମହମ୍ମଦ ସଫିଙ୍କ ନେତୃତ୍ୱରେ ଆୟୋଜିତ କାର୍ଯ୍ୟକ୍ରମରେ ସମ୍ମାନିତ ଅତିଥି ଭାବେ ଭୁବନେଶ୍ୱର ଜିଲ୍ଲା ବିଜେଡି ଉପସଭାପତି ମୁସରାଫ ଖାଁ, ବରିଷ୍ଠ ଆଇନଜୀବୀ ଡକ୍ଟର ହାସନ ଖାଁ, ଅଭିନେତ୍ରୀ ଗୁଡି ପ୍ରମୁଖ ଉପସ୍ଥିତ ଥିଲେ।
ଶୀତର ପ୍ରକୋପ ଦିନକୁ ଦିନ ବଢ଼ି ବଢ଼ି ଚାଲିଛି ଓଡ଼ିଶାରେ। ତାକୁ ଆଖି ଆଗରେ ରଖି ଆମେ ପୁଣି NH ସାଇଡ଼କୁ ବାହାରିଛୁ, ଯାହାଦ୍ୱାରା ଆମର ଯେଉଁ ଗରିବ ଭାଇ ଭଉଣୀମାନେ ଅଛନ୍ତି, ଅସହାୟ ଅବସ୍ଥାରେ ରାସ୍ତାଘାଟରେ ରହିଛନ୍ତି, ଇଏ ଶୀତରୁ ସେମାନଙ୍କୁ ଯାଇଥାଇ ଆମ ତରଫରୁ ଯଥା ଚେଷ୍ଟା କରି, ଯଥାସମ୍ଭବ ଚେଷ୍ଟା କରି ଆମେ ସେମାନଙ୍କୁ କମ୍ବଳ ବଣ୍ଟନ କରି ଶୀତରୁ ଟିକେ ମୁକ୍ତ ଦେବା ପାଇଁ ଆମେ।
ଆଜି ଏ ବାଣୀବିହାର କିଛି ଅଞ୍ଚଳରେ କମ୍ବଳ ଏବଂ ଶୁଖିଲା ଖାଦ୍ୟ ବଣ୍ଟନ କରିଛୁ। ଆଗାମୀ ଦିନରେ ବି ବହୁତ ସାରା ଡିଷ୍ଟ୍ରିକ୍ଟ ଯିବାର ଅଲମୋଷ୍ଟ ପ୍ଲାନ୍ ଅଛି। ଏବେ ଯେଉଁ ଶୀତର ଲହରୀ ଅଛି, ଅତି ଗରିବ ଯେଉଁମାନେ ନିରୀହ ଲୋକ, ଗରିବ ଲୋକଙ୍କୁ ମେଜରଲି ଆମର ଏ ସଂସ୍ଥାଟି ଦେଖୁଛି। ଆମେ ସବୁବେଳେ ଏହା ପାଇଁ ରେଡ଼ି ହେଇକି ଅଛୁ।
ମୋତେ ବହୁତ ଭଲ ଲାଗୁଛି ଫାର୍ଷ୍ଟ ଅଫ୍ ଅଲ୍। ତାପରେ ସେକେଣ୍ଡ, ଆମେ ଯେଉଁ ଅଲଗା ପଇସାକୁ ଅଲଗା ଜିନିଷରେ ଖର୍ଚ୍ଚ କରୁଛେ, ଯଦି ଆମେ ଗରିବମାନଙ୍କୁ କିଛି ଭଲ ଜିନିଷ ଦେଇ ତାଙ୍କ ଡେଲି ଲାଇଫ୍ରେ ଯେଉଁଟା ୟୁଜ୍ ହେଇପାରିବ ଯଦି ଆମେ ଦେବା, ତ ଆମକୁ ବି ଖୁସି ଲାଗିବ, ତାଙ୍କୁ ବି ବହୁତ ଖୁସି ଲାଗିବ। ଆମ ଟିମ୍ ତରଫରୁ ଯେଉଁ ସାହାଯ୍ୟ କରାହେଉଛି ସେଇଟା ବହୁତ ଭଲ। ଆଗରୁ ବି 300 ପିସ୍ ବି କମ୍ବଳ ଦାନ କରିସାରିଲେଣି, ଆଉ ଆଗକୁ ବି ହେବାରେ ଅଛି ଏମ୍। ତ ଏମିତି ସାହାଯ୍ୟ କରିବା ବହୁତ ଖୁସି ବି ଲାଗୁଛି।
ଏ ଯେଉଁ ଜିନିଷଟା, ଏ ଯେଉଁ ମେସେଜଟା ସୋସାଇଟିକି ଯାଉଛି ଯେ କି ଯାହା ହଉ ଯେ ମୁସଲିମ କମ୍ୟୁନିଟି ଲୋକ ବି ସବୁ ଲୋକଙ୍କ ସାଙ୍ଗରେ ମିଶିକି କାମ କରିବାକୁ ତାଙ୍କର ଇଚ୍ଛା ଅଛି।
ଭାଇଚାରା ଭିତରେ ମଧ୍ୟ କାମ।